ଜିନ୍ଦାବାଦ।
ଆଜି ଗରଦପୁର ପଞ୍ଚାୟତରେ ବୁଲି ଦେଖିଲି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର 60ରୁ 70 ପର୍ଯ୍ୟନ୍ତ ବେଡ୍ ପଡ଼ିଛି। ଗରଦପୁର ପଞ୍ଚାୟତ ସରପଞ୍ଚ ସୁକାନ୍ତି ମୁଦୁଲିଙ୍କ ପୁତୁରା ଅମିୟ ରାୟଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଇଛି। ଅମିୟ ରାୟଙ୍କୁ ମଧ୍ୟ ଭେଟି ତାଙ୍କ ମତାମତ ନେଇଥିଲି। ଅମିୟ ରାୟ କହିଥିଲେ, ସରକାରଙ୍କ ନିୟମ ଅନୁସାରେ ମହାମାରୀ କରୋନା ପାଇଁ ସରକାରଙ୍କର ସବୁ ପ୍ରକାର ସଚେତନତା ଆମ ପଞ୍ଚାୟତରେ ଆମେ କରାଉଛୁ। ଗରିବ ନିଃସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ବାଣ୍ଟୁଛୁ। ସେହିପରି କଳାବୁଦା ସରପଞ୍ଚଙ୍କୁ ମଧ୍ୟ ଭେଟି କରୋନାର ସଚେତନତା ବିଷୟରେ ପଚାରିଥିଲି। କଳାବୁଦା ସରପଞ୍ଚ ଜଣେ କର୍ତ୍ତବ୍ୟନିଷ୍ଠା ସରପଞ୍ଚ, ଯେ କି ନିଜେ ନିଜେ ସବୁ କାମ କରିଥାନ୍ତି। ଏଭଳି ମହାମାରୀ କରୋନାରେ ମଧ୍ୟ ସେ ଲୋକ ଲଗାଇ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚାରିପାର୍ଶ୍ୱ ସଫା କରୁଥିଲେ। ନିଜେ ମଧ୍ୟ ହାତରେ ଝାଡ଼ୁ ଧରି ଝାଡ଼ୁ ମାରନ୍ତି। ସେ ମଧ୍ୟ ତାଙ୍କ ପଞ୍ଚାୟତ ବିଦ୍ୟାଳୟରେ 70 ବେଡ୍ ପକାଇଛନ୍ତି। ମହିଳା ଗୋଷ୍ଠୀ ମାଧ୍ୟମରେ ରନ୍ଧା ଖାଦ୍ୟ ଓ ରାତି ପାଇଁ ଚୁଡ଼ା, ବିସ୍କୁଟ, ଚିନି ଘରେ ଘରେ ବଣ୍ଟା ଯାଉଛି ବୋଲି କହିଥିଲେ।
ପ୍ରକାଶ ଚନ୍ଦ୍ର ସାହୁ, ସରପଞ୍ଚ, କଳାବୁଦା ଗ୍ରାମ ପଞ୍ଚାୟତ।
ଏଇଠି ଏତେ କରୋନାର ଏତେ ପ୍ରଭାବ ପଡ଼ିବା ପରେ ବି ଆପଣ ଏମିତି ବୁଲୁଛନ୍ତି ବାହାରେ, କାମଧନ୍ଦା ଚାଲିଛି?
ନାଇଁ, ପ୍ରକୃତରେ ଆମେ ବୁଲୁନୁ, କାରଣ କରୋନା ପାଇଁ ଯେଉଁ ସଚେତନ ଯେଉଁ ଅସ୍ଥାୟୀ ଶିବିର ହେଇଛି, ଯେତେବେଳେ ପେସେଣ୍ଟ, ଭଗବାନ କରନ୍ତୁ କରୋନା ନ ଆସିବ, କିନ୍ତୁ ଯେତେବେଳେ ପେସେଣ୍ଟ ଆସିବେ, ଏ ପରିବେଶଟା ତାଙ୍କୁ ମଧ୍ୟ ରଖିବା ସମ୍ଭବପର ନୁହଁ। ତେଣୁ ଆମେ 70 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ହସ୍ପିଟାଲ ସରକାରଙ୍କ ନିର୍ଦ୍ଦେଶରେ ହେଇଛି। ପ୍ଲସ୍ ତା ଚତୁଃପାର୍ଶ୍ୱ ଯେତିକି ମିନିମମ୍ ସଫା ଦରକାର, ସେଥିପାଇଁ ଆମେ ଏକୁ ସଫା କରିକି ମେଡ଼ିକାଲ ପ୍ରସ୍ତୁତ ହିଁ କରୁଅଛୁ।
ଦେଖୁଥିଲି ତ ପଡ଼ିଛି ସବୁ ସିଟ୍, ସେ କେତେଟା ପଡ଼ିଛି ଖଣ୍ଡେ?
ଆମର ବର୍ତ୍ତମାନ 70ଟା ବେଡ଼୍ ପଡ଼ିଯାଇଛି। ଆଉ 30ଟା ପାଇଁ ଆମେ ପ୍ରସ୍ତୁତ ଅଛୁ।
ପ୍ରତିଦିନ 1000 ଆଉଟଡୋର ପେସେଣ୍ଟ ମଧ୍ୟ ଦେଖିହେବ।
ତାପରେ ଏଇ ଯେଉଁ ପରିବେଶରେ ଆମର ମେଡ଼ିକାଲ ହେଇଛି ସରକାରଙ୍କ ନିର୍ଦ୍ଦେଶରେ, ଏଠି ବି ପ୍ରାୟ ପ୍ରତିଦିନ 1000 ଲୋକଙ୍କର ମାନେ ଆମ ଆଉଟଡୋରରେ ଚିକିତ୍ସା ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।
କରାଯାଇଛି।
ଏଠି ଡକ୍ଟର୍ସ ମାନଙ୍କର ରହିବା, ବସିବା, ନର୍ସମାନେ ଦେଖିବା, ତାଙ୍କ ସୁବିଧା ପାଇଁ ଯେତିକି ଯେତିକି ଆବଶ୍ୟକ ଜିନିଷ ଆମେ ତାକୁ ପୂରଣ କରି ରଖିଛୁ ଏବଂ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଉଛୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଗହଳି ନ କରନ୍ତୁ, ସରକାରଙ୍କ ନିର୍ଦ୍ଦେଶ ମାନି ଚାଲନ୍ତୁ।
ଏ ଯେଉଁ ସବୁ ଦିଆହେଉଛି ରନ୍ଧା ଖାଦ୍ୟ ହେରିକା ଆପଣଙ୍କ ପଞ୍ଚାୟତରେ ଚାଲିଛି?
ହଁ, ରନ୍ଧା ଖାଦ୍ୟ ଆମର ସରକାର ନିର୍ଦ୍ଦେଶରେ ମା ବିରଜା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଲୋକମାନଙ୍କୁ ଦୁଇ ଟାଇମ୍, ଗୋଟିଏ ଖରାବେଳଟା ରନ୍ଧା ଖାଦ୍ୟ ଦେଉଛନ୍ତି ଏବଂ ରାତି ପାଇଁ।
ପାଟକୁରାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।